ରଶ୍ମିରେଖା ଜେନା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର ଘର ନା ଆଉ?
ମଞ୍ଚେଶ୍ୱରରେ ରହିଛି ମୁଁ।
ମଞ୍ଚେଶ୍ୱରରେ ରହିଛନ୍ତି। କ୍ୟାମେରାକୁ ଟିକେ ଅନାନ୍ତୁ। ନିଜ ବାପାଙ୍କ ଘର କୋଉଠି?
ବାପାଙ୍କ ଘର ଭଦ୍ରକ।
ଭଦ୍ରକ। ଆଉ ଭୁବନେଶ୍ୱରରେ ମ୍ୟାରେଜ କରିଛନ୍ତି?
ଆଜ୍ଞା, ସ୍ୱାମୀ ଜବ୍ କରିଛନ୍ତି ତ ସେଥିପାଇଁ କ୍ୱାର୍ଟର ମିଳିଛି।
ଆଚ୍ଛା, ଠିକ୍ ଅଛି। ଆଜି ଜଗନ୍ନାଥଙ୍କର ଦର୍ଶନ କରିବେ, କରିଛନ୍ତି ନା କରିବାକୁ ଯିବେ?
ନାଇଁ, କରିସାରିଲେଣି, ଏବେ ଘରକୁ ଯାଇଥାନ୍ତି।
ଘରକୁ ଯାଇଛନ୍ତି?
ଏବେ ଯିବି।
ଯିବେ?
ଆଜ୍ଞା।
ଆଉ ରହିଗଲେ ପୁଣି ସିଂହଦ୍ୱାରେ?
ଏଇଠି ମୁଁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିଛି କହିବା ପାଇଁ ଇଚ୍ଛା ଅଛି।
ଜୟ ଜଗନ୍ନାଥ ଟିଭି ଇଏ ଆପଣ ଜାଣିଛନ୍ତି?
ଆଜ୍ଞା, ମୁଁ ଶ୍ରୀ ଜଗନ୍ନାଥ ଟିଭି ଦେଖେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? କ'ଣ ଦେଖନ୍ତି? କେଉଁ ମୁହୂର୍ତ୍ତରେ, କେଉଁ ସମୟରେ ଆପଣ ଦେଖନ୍ତି?
ନାଇଁ, ମୁଁ ତ ଟିଚରସିପ୍ କରୁଛି, ଯେତେବେଳେ ସମୟ ହୁଏ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ।
ଠିକ୍ ଅଛି। ଭକ୍ତଙ୍କ ଅନୁଭୂତି କର୍ମ ଭିତରେ ରହିଛ, ଅନୁଭୂତି କୁହନ୍ତୁ, ଆପଣଙ୍କର ଅନୁଭୂତି ଆଜି ଆମେ ଜାଣିବା, ଓଡ଼ିଶାବାସୀ ଜାଣିବେ।
ଆଜ୍ଞା, ମୋର ବାପାଙ୍କ ଦେହ ଖରାପ ହେଇଥିଲା।
କାନ୍ଦିବେନି, କାନ୍ଦିଲେ କିଛି ସ୍ପଷ୍ଟ ଶୁଭିବନି। ଦୁଃଖ ଆସିଗଲା, ବାପାଙ୍କର ଦେହ ଖରାପ ହେଇଥିଲା, ସ୍ପଷ୍ଟ ଭାବରେ କହିବେ।
ଆଜ୍ଞା, ବାପାଙ୍କର ଶ୍ୱାସ ଅଛି, ତାଙ୍କ ଦେହ ଖରାପ ହେଇଯାଇଥିଲା, ସେ ଭେଣ୍ଟିଲେଟର ଥିଲେ, ବର୍ଷେ ପାଖାପାଖି ହେଇଯିବ। ସେ କିମ୍ସରେ ପଡ଼ିଥିଲେ। ଆଶା ସମସ୍ତେ ଛାଡ଼ି ଦେଇଥିଲେ ଯେ ବାପା ରହିବେନି ବୋଲି। ପ୍ରଭୁଙ୍କ ପାଖରେ ମୁଣ୍ଡ ପିଟିଥିଲି, ପ୍ରଭୁ ଆପଣ ତ ସମସ୍ତଙ୍କ ଦୁଃଖ ହରୁଛନ୍ତି, ମୋ ଦୁଃଖ ହରି ନିଅନ୍ତୁ। ଆମ ମୁଣ୍ଡରେ ଯଦି ବାପାଙ୍କ ହାତ ଉଠିଯିବ ଆମେ ଅନାଥ ହେଇଯିବୁ। ବହୁତ କାନ୍ଦିଛି, ବାପାଙ୍କ ନାଁରେ ପୂଜା ପାଠ କରିଛି। ଯାହା ହଉ, ପ୍ରଭୁ ତ ଦୁଃଖ ହାରି, ସେ କେମିତି ମୋ ଦୁଃଖ ଶୁଣିକି ଚୁପ୍ ରହିଥାନ୍ତେ? ବାପାଙ୍କ ଦେହ ଭଲ ହେଇଗଲା। ବାପା ତାପରେ ଭଲ ହେଇ ଆସିଲେ, କିନ୍ତୁ ବହୁତ ମାନେ ଡେଡ଼୍ ବଡ଼ି ସେଠୁ ଯାଇଛି, ବହୁତ ଦେଖିକି ସହିପାରିନି। ସେ ଦୁଃଖର ମାନେ ସମୟଟା ମୁଁ ଭୁଲି ପାରିବିନି ମୋ ଜୀବନରେ। ଯାହା ହଉ, ପ୍ରଭୁଙ୍କୁ ମୋର ଭରସା ଥିଲା, ପ୍ରଭୁ ଦୁଃଖ ହାରି ଯେହେତୁ ସେ ମୋ ଦୁଃଖ ହରିଲେ, ମୋ ବାପା ସତରେ ଭଲ ହେଇ ଫେରିଲେ। ଆଉ ମୁଁ କେବେ ବି ପ୍ରଭୁଙ୍କୁ ମାନେ ନିନ୍ଦା କରିପାରିବିନି। ମୋର ମଲା ପର୍ଯ୍ୟନ୍ତ ମୋ ତୁଣ୍ଡରେ ଶ୍ରୀ ଜଗନ୍ନାଥ ହିଁ ରହିଥିବେ।
ମହାପ୍ରଭୁ ତ ନିଶ୍ଚିତ ରହିଛନ୍ତି, ରହିବେ। ମହାପ୍ରଭୁଙ୍କର ଅନୁଭବ କରିପାରିଲେ, ମା ଲକ୍ଷ୍ମୀଙ୍କର ଅନୁଭବ କେବେ କରିଛନ୍ତି?
ଆଜ୍ଞା, ନିଶ୍ଚିତ। ଲକ୍ଷ୍ମୀ ପୁରାଣ ଯେତେବେଳେ ପଢ଼ା ହୁଏ କି ଭିଡ଼ିଓ ଟିକେ ଦେଖେ, ଯେତେବେଳେ ଜଗନ୍ନାଥ ଯେତେବେଳେ ଲକ୍ଷ୍ମୀକୁ ବାହାର କରିଦେଇଥିଲେ, ସେତେବେଳେ କାହିଁକି ଜାଣି ମୋ ହୃଦୟ କାନ୍ଦି ଉଠେ ଯେ ମା ଲକ୍ଷ୍ମୀଙ୍କର ମାନେ ମା ଲକ୍ଷ୍ମୀଙ୍କ ପ୍ରତି ମୋତେ ବହୁତ ଦୟା ଲାଗେ ଯେ ମାଆଙ୍କୁ କେମିତି କେତେ ନିଷ୍ଠୁର ହେଇକି କାହିଁକି ମନ୍ଦିରରୁ ବାହାର କରିଦେଉଛନ୍ତି। ମୁଁ ଛୋଟବେଳେ ଲକ୍ଷ୍ମୀ ପୁରାଣ ଶୁଣେ, ମା ଯେତେବେଳେ ପଢ଼ନ୍ତି ଭାରି ଖୁସି ଲାଗେ। ମୁଁ ମାଆଙ୍କ ପାଖରେ ବସିକି ଶୁଣେ। ସେ ଶୁଣିଲା ଭିତରେ ନହେଲେ ଟିଭିରେ ଯେତେବେଳେ ନମିତା ମ୍ୟାଡ଼ାମଙ୍କର ଯେଉଁ ପୁରୁଣା ଲକ୍ଷ୍ମୀ ପୁରାଣ ଦିଏ, ସେଇଟା ମୋତେ ଭାରି ଭଲ ଲାଗେ, ମୁଁ ଦେଖେ ଶୁଣେ। ସେ ଭିଡ଼ିଓଟି ମୁଁ ଦେଖେ, ଯେତେବେଳେ ଲକ୍ଷ୍ମୀ ମା ଯେତେବେଳେ କହୁଥାନ୍ତି ଆଉ ବାହାରି ଯାଆନ୍ତି, ସେତେବେଳେ ସେ ସମୟଟା ମାନେ ମୁଁ ଭୁଲି ପାରେନି, ବହୁତ ଆପେ ଆପେ କାନ୍ଦ ଆସିଯାଏ। ବାସ୍ ଖାଲି ପ୍ରଭୁଙ୍କୁ କହେ, ପ୍ରଭୁ ତୁମେ ସିନା ଦୁଃଖହାରୀ ଆଉ ଭାବଗ୍ରାହୀ, ତୁମର ଏଇ ଲୀଳାଟା କେହି ବୁଝିପାରିବେନି, କାହିଁକିନା ଆପଣ ଏଇ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ହିଁ ଲକ୍ଷ୍ମୀ ମାଆଙ୍କୁ ବାହାର କରିଥିଲେ, ଯେହେତୁ ଏଇ ଯେଉଁ ମାନେ ଯେଉଁ ଜାତି ପ୍ରଥା ଉଠିବ ବୋଲି। ଆଉ ସେଇଟା
ନିଶ୍ଚିତ ଭାବରେ ଦୁଃଖ ହାରି ସମସ୍ତଙ୍କର ଦୁଃଖକୁ ସେ ହରଣ କରନ୍ତି, ମା ଲକ୍ଷ୍ମୀଙ୍କର ଦୁଃଖକୁ ସେ କିନ୍ତୁ ହରଣ କଲେ ବିଳମ୍ବରେ। ହଉ, ନିଜେ ଯେତେବେଳେ ସେ ଚେତିଲେ ଯେ ନାଇଁ, ପ୍ରକୃତରେ ଏସବୁ ମହାପ୍ରଭୁଙ୍କର ଲୀଳା।
ଆଜ୍ଞା, ସେ ଲୀଳାମୟଙ୍କ ଲୀଳା ସେ ଭଗବାନ ହିଁ ଜାଣନ୍ତି, ସେ ଲୀଳାମୟ।
ପ୍ରକୃତରେ ଭଗବାନଙ୍କ କେହି ଜାଣିପାରିବେନି, ତାଙ୍କ ଲୀଳା ତାଙ୍କୁ ଜଣା। ଧନ୍ୟବାଦ ଦେବି ଆପଣଙ୍କୁ। ଲକ୍ଷ୍ମୀ ପୁରାଣ ଗୋଟିଏ ଆଜି ଆପଣଙ୍କ ହସ୍ତରେ ପ୍ରଦାନ କରିବୁ, ଜୟ ଜଗନ୍ନାଥ ଟିଭି ଦ୍ୱାରା ପ୍ରଦତ୍ତ। ଆପଣ ଏ ଲକ୍ଷ୍ମୀ ପୁରାଣ ନେଇକି କ'ଣ କରିବେ?
ଲକ୍ଷ୍ମୀ ପୁରାଣ ମୁଁ ପଢ଼ିବି, କାରଣ ମାର୍ଗଶିର ମାସ ଚାଲିଛି, ଗୁରୁବାର ଓଷା ବି ହେଉଛି। ଲକ୍ଷ୍ମୀ ପୁରାଣ ଏ ବହିଟି ଆପଣଙ୍କ ତରଫରୁ ମିଳିଛି।
ଜୟ ଜଗନ୍ନାଥ ଟିଭି ତରଫରୁ ଆପଣ ପାଇଛନ୍ତି।
ଆଜ୍ଞା।
ଆଶା ରଖୁଛି ନିଶ୍ଚିତ ମାଙ୍କର ଉପାସନା ସହିତ ନାରାୟଣଙ୍କର ଉପାସନା କରିବେ। ଯେଉଁଠି ନାରାୟଣ ନାରାୟଣୀ ରହିଯାଆନ୍ତି, ଉପସ୍ଥିତ ରହନ୍ତି, ସେ ଘର ହେଇଯାଏ ଶ୍ରୀକ୍ଷେତ୍ର।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭିକୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ ମୋତେ ଏ ସୁଯୋଗ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ।